ଅଧମା କୁମାରୀମାନଙ୍କୁ କେମିତି ଜାଣିବା? ଅଧମା କୁମାରୀମାନଙ୍କର ଲକ୍ଷଣ କେଉଁ କେଉଁ ଗୁଣ ଥିଲେ ଆମେ ଏହାକୁ କହିବା ଯେ ଅଧମା କୁମାରୀ? ଶାସ୍ତ୍ରରେ କ'ଣ ଲେଖା ଅଛି, ଆସନ୍ତୁ ଆମେ ଶୁଣିବା। ନମସ୍କାର, ଜୟ ଜଗନ୍ନାଥ। ସୁବାଷ ଭକ୍ତିରେ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୋକଶାସ୍ତ୍ର ବା ରତିଶାସ୍ତ୍ର ବା ରତି ବିଜ୍ଞାନ, ଯାହାକୁ କହନ୍ତି ଆଦିଶାସ୍ତ୍ର ମଧ୍ୟ। ମୋ ବିଷୟ ଉପସ୍ଥାପନା କରୁଛି ଆପଣଙ୍କ ପ୍ରିୟ ସୁବାଷ। ଆମେ କୋକଶାସ୍ତ୍ରରେ ଜାଣିବା ଅଧମା କୁମାରୀମାନଙ୍କୁ କେମିତି ଜାଣିବା, ଅଧମା କୁମାରୀମାନଙ୍କର ଲକ୍ଷଣ କେଉଁ କେଉଁ ଗୁଣ ଥିଲେ ଆମେ ଏହାକୁ କହିବା ଯେ ଅଧମା କୁମାରୀ। ଶାସ୍ତ୍ରରେ କ'ଣ ଲେଖା ଅଛି, ଆସନ୍ତୁ ଆମେ ଶୁଣିବା। ବହୁ ରୋମା ବୃତ୍ତାଙ୍ଗିଜା ପିଙ୍ଗଳାକ୍ଷୀ ମୁନୀଶ୍ୱର ଅଧମା ତା ବୀଜାନୟାତ ରତି ଶାସ୍ତ୍ରଜ୍ଞତା ମତ। ନାଗାର୍ଜୁନ କହିଲେ, ହେ ମୁନିବର, ଯେଉଁ କୁମାରୀମାନଙ୍କର ଅଙ୍ଗ ଯଷ୍ଟି ବହୁ ରୋମାବୃତ ଏବଂ ଯାହାର ନେତ୍ର ପିଙ୍ଗଳ ବର୍ଣ୍ଣ, ପଣ୍ଡିତମାନଙ୍କ ମଧ୍ୟରେ ତାହାକୁ ଅଧମା କୁମାରୀ କୁହାଯାଏ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଯାହାର ବହୁତ ଦେହରେ ଲୋମ ଥାଏ, ମାନେ ବହୁତ ବାଳ ଥାଏ ଏବଂ ତାହାର ଦେହର ରଙ୍ଗ ପିଙ୍ଗଳ ବର୍ଣ୍ଣ, ଆମେ ତାକୁ ଅଧମା କୁମାରୀ ବୋଲି କହିବା। ଶାସ୍ତ୍ରରେ ଆଉ କ'ଣ ଲେଖା ଅଛି, ଆସନ୍ତୁ ଆମେ ଜାଣିବା। ନଖି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରୋମାଞ୍ଚ ଦେହି ଯଦି ତାମ୍ଳକେଶୀ, କପାଳ ଉଚ୍ଚା ଯଦି ଜାନୁଲଙ୍ଘା, ତାର ସା ବିବାହେ ନ ଚ ରାଜକନ୍ୟା। ଯେଉଁ କୁମାରୀମାନଙ୍କର ନଖ ବଡ଼ ବଡ଼, ଯେଉଁମାନଙ୍କର ଦାନ୍ତ ପନ୍ତି ଅସୁନ୍ଦର ଏବଂ ଯେଉଁମାନଙ୍କର ପିଙ୍ଗଳାକ୍ଷୀ ଅର୍ଥାତ୍ ପିଙ୍ଗଳ ରଙ୍ଗର ଲୋଚନ ବିଶିଷ୍ଟ ଏବଂ ଯେଉଁମାନଙ୍କର ଶରୀର ବହୁ ଲୋମ ଏବଂ ଯେଉଁମାନଙ୍କର କେଶ କୁଞ୍ଚ ତାମ୍ଳବର୍ଣ୍ଣ, କପାଳ ଉଚ୍ଚ ଓ ଜାନୁଦ୍ୱୟ କ୍ଷୁଦ୍ର, ସେହିମାନଙ୍କୁ ଅଧମା କୁମାରୀ କହନ୍ତି। ଏମାନେ ରାଜକନ୍ୟା ହେଲେ ମଧ୍ୟ ବିବାହ ଉପଯୋଗୀ ନୁହନ୍ତି। ଏମାନେ ଯଦି ରାଜକନ୍ୟା ହୁଅନ୍ତି, ତାକୁ ମଧ୍ୟ ତୁମେ ବିବାହ କରିବ ନାହିଁ। ମୁଁ ଯେଉଁ ଲକ୍ଷଣମାନ କହୁଛି, ସେଇ ଲକ୍ଷଣମାନ ଥିଲେ। ଏହା କୋକଶାସ୍ତ୍ରରେ ଲେଖା ଅଛି, ଆମେ କୌଣସି ମନରୁ କିଛି କହୁନାହିଁ। ଯାହା ଶାସ୍ତ୍ରରେ ଲେଖା ଅଛି, ଆପଣମାନଙ୍କ ପାଖରେ ଆମେ ତାହା ଉପସ୍ଥାପନା କରୁଛୁ। ଆହୁରି କ'ଣ ଶାସ୍ତ୍ରରେ ଲେଖା ଅଛି, ଆସନ୍ତୁ ଆମେ ଜାଣିବା। ସୁଦୀର୍ଘା ଦର୍ଶନା ଯାହି ବାଚାଳା ରତି ନିର୍ଲଜ ଅଧମ ତା ବିଜନିୟାତ ଦ୍ୱିତୀଶାସ୍ତ୍ର ବିଦ୍ୟା ମତଃ। ଯାହାର ଦନ୍ତପନ୍ତି ସୁଦୀର୍ଘ ଏବଂ ଯେଉଁ ନାରୀ ବାଚାଳ ଓ ଲଜ୍ଜାହୀନ, ଶାସ୍ତ୍ରକାରୀମାନଙ୍କ ମତରେ ସେ ଅଧମା ନାରୀ ବା ଅଧମା କୁମାରୀରେ ଗଣନୀୟ। ଏଥିରୁ ଆପଣମାନେ ଜାଣୁଥିବେ କେଉଁ କେଉଁ ଲକ୍ଷଣ ଥିଲେ। ପୁଣି ଆହୁରି ଶାସ୍ତ୍ରରେ କ'ଣ ଲେଖା ଅଛି, ଆସନ୍ତୁ ଆମେ ଜାଣିବା। ବିକଟାଚ ହସତିଜା କର୍କଶାଙ୍ଗୀ ସ୍ଥୂଳଦରୀ କଠିନ କରପାଚନ ଅଧମା ସଂସ୍କୃତା ବୃଦ୍ଧୋହ। ଯାହାର ହାସ୍ୟ ଉଚ୍ଚ ଓ ବିକଟ ଅଙ୍ଗ କର୍କଶ, ଉଦର ସ୍ଥୂଳ ଏବଂ ହସ୍ତପଦ କଠିନ, ପଣ୍ଡିତମାନଙ୍କ ମଧ୍ୟରେ ତାହାକୁ ଅଧମା କୁମାରୀ କୁହାଯାଏ। ଏବଂ ଶାସ୍ତ୍ରରେ ଆଉ କ'ଣ ଲେଖା ଅଛି? ସ୍ୱଳ୍ପକେଶୀ ହର୍ଷକେଶୀ ସଦୈବ୍ୟ ବହୁଭାଷିଣୀ ଅଧମା ସାହି ବିଜ୍ଞା କୀର୍ତ୍ତିତା ମୁନିପୁଙ୍ଗବ। ଯାହାର କେଶପାଶ ସ୍ୱଳ୍ପ ଏବଂ ହ୍ରାସ ଏବଂ ଯେ ବହୁଭାଷିଣୀ, ମୁନିପୁଙ୍ଗବ ତାହାକୁ ଅଧମା କୁମାରୀ ବୋଲି କୀର୍ତ୍ତନ କରିଛନ୍ତି। ଏବଂ ଆହୁରି ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଅଧମା କୁମାରୀ ଜ୍ଞ କଦାଚାର ପରାୟଣା ଦର୍ଶନାତ୍ ସ୍ପର୍ଶନାଚୈବ ପାପ ତୀବ୍ରତର ଭବତି। ଯେଉଁ ଅଧମା କୁମାରୀ ନିରନ୍ତର କଦାଚରଣ ପରାୟଣା ହୋଇ ଅବସ୍ଥାନ କରେ, ତାହାର ଦର୍ଶନ ବା ସ୍ପର୍ଶ କଲେ ଘୋର ପାତକରେ ଲିପ୍ତ ହୁଏ। ଏହି ଥିଲା ଆଜିର ଅଧମା ନାରୀମାନଙ୍କର ଲକ୍ଷଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଭେଟି ଦେବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।